ନମସ୍କାର। ବୋମା, ବନ୍ଧୁକ, ବାରୁଦ ବଳରେ ବଳିଆନ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଏଥରକ ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଏବଂ ତାଙ୍କର କର୍ମୀମାନେ। ହିଂସାକୁ ଆୟୁଧ କରି ଏଥରକ ନିର୍ବାଚନ ବୈତରଣୀ ପାର କରିବାକୁ ସେମାନେ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟି ଏଥରକ ନିର୍ବାଚନରେ ଏକ ଅଲୋଡା ରେକର୍ଡ ସୃଷ୍ଟି କରିବାକୁ ଚାହୁଁଛି ହିଂସାକୁ ନିଜର ଆୟୁଧ କରିକିରି। ଆଜି ଯଦି ଆପଣ ଦେଖିବେ, ଆମେ ପୂର୍ବରୁ ମଧ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି କୋଉଭଳି ଭାବରେ ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ ହେବ ଆମେ ସବୁବେଳେ ତାଙ୍କ ନିକଟରେ ଗୁହାରି କରିଛୁ। ଆଜି ସକାଳେ ପଦମପୁର ନିର୍ବାଚନ ମଣ୍ଡଳୀରେ ଥିବା ସର୍ଗିବାହାଲ ପଞ୍ଚାୟତର ଆମର ଜଣେ ବିଜୁ ଜନତା ଦଳର କର୍ମୀ ଶ୍ରୀ ଦୟାନିଧି ସୁନାଙ୍କ ଉପରକୁ ଭାରତୀୟ ଜନତା ପାର୍ଟିର ଯିଏ ସେଠାର ବିଧାୟକ ପ୍ରାର୍ଥୀ ଅଛନ୍ତି ଗୋବର୍ଦ୍ଧନ ଭୋଇଙ୍କର ସମର୍ଥକ, ତାଙ୍କର ସେଠି ଯେଉଁ ବୁଥ୍ ପାଖରେ ଆଜି ମରଣାନ୍ତକ ଆକ୍ରମଣ କରିଛନ୍ତି। ଆମେ ଦେଖୁଛେ ଯେତେବେଳେ ନିର୍ବାଚନ, ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି, ଯେତେବେଳେ ନିର୍ବାଚନ ସମୟ ପାଖେଇ ପାଖେଇ ଆସେ, ଭାରତୀୟ ଜନତା ପାର୍ଟି କେବେ ବି କୌଣସି ଲୋକମାନଙ୍କ ସହିତ ନଥାନ୍ତି କି ଓଡ଼ିଶାବାସୀଙ୍କ ଲୋକଙ୍କ ସହିତ ନଥାନ୍ତି। ଯେତେବେଳେ ନିର୍ବାଚନ ସମୟ ପାଖେଇ ଆସେ, ସେତେବେଳେ ହିଂସା କରିକିରି କୋଉଭଳି ଭାବରେ ଭୋଟ ଖଣ୍ଡିକ ତାଙ୍କ ପାଖକୁ ନେବେ ବୋଲି ସେମାନେ ଚିନ୍ତା କରନ୍ତି। ତେଣୁ ଆଜି ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଆଜି ବିଜୁ ଜନତା ଦଳ ଗୋଟେ ଡେଲିଗେସନ ଟିମ୍ ତାଙ୍କ ପାଖରେ ଗୁହାରି କରିଛୁ ଯେ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଏବଂ ଏଭଳି ଶାନ୍ତିପ୍ରିୟ ରାଜ୍ୟରେ ମୁକ୍ତ, ଅବାଧ, ନିରପେକ୍ଷ କୋଉଭଳି ଭାବରେ ନିର୍ବାଚନ ହେବ ଆଉ ଯେଉଁମାନେ ଅଶାନ୍ତି ସୃଷ୍ଟି କରୁଛନ୍ତି ତାଙ୍କ ଉପରେ କୋଉଭଳି ଭାବରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ, ସେଥିପାଇଁ ଆମେ ଗୁହାରି କରିଛୁ।